ଫାଟିଲା ପାରାଦୀପ-ହଳଦିଆ ପାଇପ୍‌ଲାଇନ୍। ଘଟଣାସ୍ଥଳରେ ତେଲର କୃତ୍ରିମ ବନ୍ୟା। ପାରାଦୀପରୁ ହଳଦିଆକୁ ସଂଯୋଗ କରୁଥିବା ଗ୍ୟାସ୍ ପାଇପ୍‌ଲାଇନ୍ ଆଜି ଫାଟିଛି। ଗ୍ୟାସ୍ ପାଇପ୍ ଫାଟିବା ପରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍‌ର ଟାଉନସିପ୍ ରାସ୍ତା ପାର୍ଶ୍ୱରେ ତେଲର କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଉପସ୍ଥିତ ରହି ପାଇପ୍ ଲିକ୍ ବନ୍ଦ କରିବାକୁ ଲାଗି ପଡ଼ିଥିଲା ବେଳେ ଏହା କାଠିକର ପାଠ ହୋଇପଡ଼ିଥିଲା। କିନ୍ତୁ ଦୀର୍ଘ ସମୟ ଧରି ଅଗ୍ନିଶମ ଓ ପାରାଦୀପ ତୈଳ ବିଶୋଧନାଗାର କର୍ମଚାରୀ ଗ୍ୟାସ୍ ଲିକ୍ ବନ୍ଦ କରିଛନ୍ତି। ପାରାଦୀପ ତୈଳ ବିଶୋଧନାଗାର ଟାଉନସିପ୍ ନିକଟରେ ଏହି ପାଇପ୍ ଲାଇନ୍ ଫାଟିଥିବା ସୂଚନା ରହିଛି। ସୂଚନା ଅନୁସାରେ, ହଳଦିଆ ପୋର୍ଟରୁ ପାରାଦୀପ ତୈଳ ବିଶୋଧନାଗାରକୁ ଆସିଥିବା ଅଶୋଧିତ ତୈଳର ପାଇପ୍ ଲାଇନ୍ କୌଣସି କାରଣବଶତଃ ଫାଟିଯିବା ଫଳରେ ଭାରୀ ମାତ୍ରାରେ ତେଲ ଲିକେଜ୍ ହେବା କାରଣରୁ ଏପରି ପରିସ୍ଥିତି ଉପୁଜିଛି। କୌଣସି ଦୁର୍ଘଟଣା ଯେପରି ନ ଘଟେ, ସେଥିପ୍ରତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଉଭୟ ପଟର ରାସ୍ତାକୁ ଅବରୋଧ କରିଦିଆଯାଇଥିଲା। ଲୋକଙ୍କୁ ଫଟୋ ଉତ୍ତୋଳନ ପାଇଁ ମଧ୍ୟ ବାରଣ କରାଯାଇଥିଲା। ତେବେ ରିପୋର୍ଟ ଲେଖାଯିବା ବେଳକୁ ସେମିତି ବଡ଼ ଧରଣର କୌଣସି ଅଘଟଣ ଘଟିନାହିଁ। ପାରାଦୀପରୁ ଦେବାଶିଷ ପାଣିଙ୍କ ସହ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଓଡ଼ିଶା।